Hey guys, good morning to all of you. ଆଉ ଏତିକି କଥା, ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ ହେବ, କାହିଁକି ନା ମୋର ଟିକେ ପର୍ସନାଲ୍ ଇସ୍ୟୁ କିଛି ଥିଲା, ସେ କହିହେବନି। ସେ ଲାଗି ବ୍ଲଗ୍ ପାଖାପାଖି 5ରୁ 6 ଦିନ ବନ୍ଦ ଥିଲା। ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ୱିଥ୍ ସ୍ୟାଟରଡେ ସହିତ। ସ୍ୟାଟରଡେ ସଣ୍ଡେ ଛୁଟି, ସେ ଲାଗି ଜିମ୍ ଆସିଛି, ଦେଖିପାରୁଥିବେ। ମୁଁ ଜଷ୍ଟ ଶୋଇଛି ଏବେ, ଜଷ୍ଟ ୱାର୍କଆଉଟ୍ ଏବେ ସରିଲା ଆଉ ଶୋଇଲି ଜଷ୍ଟ। ଏତିକି କଥା। ଆମର ଗୋଟେ ବହକା ପିଲା ବି ଆସିଗଲା ଏଇଠି, ଦେଖିପାରୁଥିବେ ଏଇ ବହକା। ଏତିକି କଥା। ଏବେ ଯିବା ଆମେ ମାର୍କେଟିଂ କ'ଣ କ'ଣ ପତ୍ର କରିବା କିଛି। ତ ଫାଇନାଲି ଏବେ ରୁମ୍କୁ ଆସିଗଲି ଆଉ ଏବେ ଚିକେନ୍ ପତ୍ର ଆଣିଲି। ଆଜି ଚିକେନ୍ ଅଧା କିଲୋ ଆଣିଛି। ସବୁବେଳେ ପାଖାପାଖି ମୁଁ ପାଏ ଆଣେ, ଆଜି ଚିକେନ୍ ଅଧା କିଲୋ ଆଣିଛି। ଗୋଟେ ସ୍ପେଶାଲ୍ ଅଛି ମୋର, ମାନେ ଗୋଟେ କାରଣ ଅଛି, ଗୋଟେ ଖୁସିରେ। ଏତିକି କଥା। ଆଉ ଆମର ଚିକେନ୍ ଆସିଗଲା, ତା ସହିତ ଗୋଟେ ଅଣ୍ଡା ଟ୍ରେ ଆଣିଲି, ପୁରା 30ଟା ଅଣ୍ଡା। ପୁରା ମଜାମସ୍ତି, ଖାଇବା ପିଇବା ବହୁତ ଫୋକସ୍, କାହିଁକିନା ବଡ଼ି ପତ୍ର ବାହାରିଲାଣି ଆଉ ଲାଇଫ୍ରେ ଡେଡିକେସନ୍ ନିଜର ବଢ଼ଉଛି। ନା କାହା ଉପରେ ଡିପେଣ୍ଡେଣ୍ଟ ନା କିଛି କର, ନିଜ ହିସାବରେ ନିଜ ଲାଇଫ୍ ଏନ୍ଜୟ କର, ଆଉ କ'ଣ ଦରକାର? Yes or no? Yes. ଚାଲନ୍ତୁ ଏବେ ଯିବା ଆମେ ଚିକେନ୍ ପତ୍ର କ'ଣ ବନାବନି କରିବା। ଭାବୁଛି ଆଜି ଭାତ ଆଉ ଚିକେନ୍ ବନେଇବି ଭାବିଛି, ବଟ୍ ଦେଖିବା। ଭାତ ଚିକେନ୍ ବନେଇବା, ରୁଟି ଚିକେନ୍। ରୁଟି ଚିକେନ୍ ମୁଡ଼୍ ନାହିଁ ଏବେ, ଭାତ ଚିକେନ୍ ଖାଇବା, କାହିଁକିନା ଭାତ ବହୁତ ଦିନ ହେଲା ଖାଇନି ମୁଁ। ଏତିକି କଥା। ଏବେ ଯିବା। ଆଉ ଦାଢ଼ି ଫାଢ଼ି ବାହାରିଗଲାଣି, ଟିକେ ଲମ୍ବା କରିବା ଇଚ୍ଛା ଅଛି ଆଜି। ଚୁଟି ଲମ୍ବା ଥାଉ ଟିକେ, କ'ଣ ଯାଉଛି, କିଏ କ'ଣ ଦେଖୁଛି, ଏଇଟା କ'ଣ ଯାଉଛି। ଏତିକି କଥା। ଏବେ ଯିବା ଆମେ କ'ଣ ଚିକେନ୍ର ପ୍ରିପାରେସନ୍ କରିବା। ଚିକେନ୍ ଧୁଆ ସରିଲା, ତାପରେ ଏତିକି ପିଆଜ ଏବେ କାଟିବା। ଆଉ ଇଆଡ଼େ ଆମର ଆଳୁ ଭଜା ଚାଲିଛି। ଓଭରାଲ୍ ପ୍ରିପାରେସନ୍ ଡନ୍। ଆଉ ଚିକେନ୍କୁ ଧୁଆ ଧୁଇ ହେଇଗଲା ବି, ଆପଣଙ୍କୁ ଯେମିତି ଦେଖେଇଲି। ଚାଲନ୍ତୁ ଦେଖୁଛି ଏବେ କ'ଣ କଲି। ଇଆଡ଼େ ଆମର ଆଳୁର ଭଜା କାଟିଦେଲି, ତାପରେ ପିଆଜ କାଟିଦେଲି, ଆପଣ ଯେମିତି ଦେଖେଇଲି। ତାପରେ ଅଦା ରସୁଣ ପେଷ୍ଟ। ଇଆଡ଼େ ତେଲ ଗରମ ହେଇଗଲାଣି ଆଉ ଭାତ ବି ଇଆଡ଼େ ବସିଯାଇଛି। ଏବେ ୟାକୁ ଏ ଯେଉଁ ଅଦାଟା ଅଛି ୟା ଦେହରେ ପକେଇବି, କଷିବି। କଷି ସାରିଲା ପରେ ପିଆଜ ପକେଇ, ନା, ଫାଷ୍ଟ ପିଆଜ ପକେଇବି। ପିଆଜ କଷି ସାରିଲା ପରେ ଏଇଟା ପକେଇବି। ଏଇଟା ପକେଇଲା ପରେ ଲାଷ୍ଟ ଏଇଟା, ତାପରେ ଚିକେନ୍। ଏତିକି କଥା ଆଉ କ'ଣ। ଫାଷ୍ଟ ଆମର ଇଏ ହେଇଗଲା, କ'ଣ କୁହନ୍ତି, ପିଆଜ କଷା ସରିଲା। ତାପରେ ଆମର ଏବେ ଅଦା ରସୁଣ ପେଷ୍ଟ ପକେଇଲି। ତ ଏଇଟା କଷିବା ପର୍ଯ୍ୟନ୍ତ ଛାଡ଼ିବା ଆମେ, ଯେଉଁ ପର୍ଯ୍ୟନ୍ତ ସେଣ୍ଟ ନ ବାହାରିଛି ସେତିକି ପର୍ଯ୍ୟନ୍ତ। ଫାଇନାଲି କଷା ରେଡ଼ି। ତାପରେ ଲାଷ୍ଟରେ ଆଳୁ ପକାଇ ସାରିଛି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ଏବେ ହେଇଗଲା, ଏବେ ଚିକେନ୍ ପକାଇଦେବା। ଏବେ ଚିକେନଟାକୁ ଧୁଆ ଧୁଇ ସରିଥିଲା, ସେ ଚିକେନଟାକୁ ଏବେ ପକାଇଦେଲୁ। ଯେଉଁ ଲାଷ୍ଟରେ ଯେଉଁ ବଞ୍ଚେ ରକ୍ତଟା, କୁହନ୍ତି ପକାଇବା କଥା ନୁହେଁ ବୋଲି, ମୁଁ ଜାଣିନି କ'ଣ ପାଇଁ ପକାନ୍ତିନି। ଆଉ ଏବେ ଆକୁ ଟିକେ ଘାଣ୍ଟି ଦେବା। ଏବେ ଆକୁ କ'ଣ କରିବା, ଘୋଡ଼େ ମାନେ ପାଣି ଭିତରେ ବତୁରେଇଲା ଟାଇପ୍ର ରଖିଦେବା। ଆଉ ଫ୍ଲେମ୍ ତ ହାଇ ଅଛି। ଆଉ କଷା ବନେଇବାର ପ୍ଲାନିଂ ଅଛି, ତରକାରୀ ତ ବନେଇବିନି ସେ ଲାଗି, କାହିଁକିନା ଡାଲି ବସେଇଛି। ଏବେ ୟାକୁ ଘୋଡ଼େଇ ଦେବା। ଆଉ କିଛି ସମୟ ପାଇଁ ଏଇଟା ଘୋଡ଼ା ହେଇଯିବ। ଭେଟ ହେବା କିଛି ସମୟ ପରେ। ତ ଆମର ଚିକେନ୍ ରେଡ଼ି ପାଖାପାଖି ହେଇଗଲାଣି, ମାନେ ଆଉ ଟିକେ କଷା ହେବାର ଅଛି, କାହିଁକିନା ହାଲକା ଟିକେ ଝୋଳ ବେଶୀ ହେଇଯାଇଛି। ସେଲେ ଆକୁ ଟିକେ ଆହୁରି କଷିବାର, ତାପରେ ସରିବ। ଲାଷ୍ଟରେ ଡାଲି ଟିକେ ବନେଇଦେବା। ଡାଲି ବି ଫୁଟ ବସେଇ ଦେଇଥିଲି, ହେଇଗଲା ଡାଲି। ଆମର ଖାଇବା ବନା ସରିଲା। ଭାତ ବନେଇଦେଲି, ଚିକେନ୍, ଡାଲି କଷା, ମାନେ ଚିକେନ୍ କଷା ଅଛି, କଷାଟା ଅଛି। ଏସବୁ ବାସନପତ୍ର ଗୋଟେ ପଡ଼ିଛି, ଫାଷ୍ଟ ଧୋଇଦେବାକୁ। ଆମର ରେଡ଼ି ହେଇଗଲା ଭାତ, ଡାଲି, ଚିକେନ୍ କଷା। ଦେଖିପାରୁଥିବେ, ଚିକେନ୍ କଷା ସହିତ ଭାତ ଡାଲି। ଛୁଟି ଏବେ ଚାମ୍ପଡ଼ା ହେଇଯାଇଛି। ଆଉ ହଉ, ଏବେ ଫଟାଫଟ ଖାଇଦେବା, ଭୋକ ଲାଗିଲାଣି ବହୁତ। କ'ଣ କରିବା, ପେଟ ଭର୍ତ୍ତି। ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 7:30 ସମଥିଙ୍ଗ କିଛି ହେଇଗଲାଣି। ଆଉ ଏବେ ଯିବା ଇଏ ପାଇଁ, କ'ଣ ଟିକେ ମାର୍କେଟ ଯାଅ, ଚା ପତ୍ର ପିଇବା, ବିସ୍କୁଟ୍ ପତ୍ର ଟିକେ ମଜାମସ୍ତି କରି ଖାଇବା। ତାପରେ ଆସିକି କ'ଣ ଦେଖିବା, ଗୋଟେ ବନା ତ ଅଛି। ଏବେ ଯିବାନ୍ତୁ ହେଲତା ହବା ଆମର ବାହାରେ ଚା ପତ୍ର ସହିତ। ତ ଏବେ ଆମେ ଆସିଗଲୁ ଆଉ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ହଁ, ଦାଢ଼ି ବାଡ଼ି ବହୁତ ବାହାରି ଯାଇଛି, ଭଲ ବି ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଏବେ ଆମେ ଯିବା, କ'ଣ କରିବା, ଏବେ ଯିବା ଖାଇବା। ତାପରେ ଖାଇସାରିଲା ପରେ ପଢ଼ାପଢ଼ି କରିବା। ତା ଦେଖିପାରୁଥିବେ ପଛରେ ଆମର ଜିମ୍ର ରୁଟିନ୍ ସବୁ ଲେଖା ହେଇଛି, କେଉଁଦିନ କ'ଣ କ'ଣ କରିବାକୁ ପଡ଼ିବ ବୋଲି, ପୁରା ହପ୍ତେ ସାରା ପ୍ଲାନିଂ ପୁରା। ପଛରେ ସେଟା କେବେ ଦେଖେଇବି। ଏବେ ଯିବା, ସକାଳୁ ଯେଉଁ ଖାଇବା ମାନେ ବନେଇଥିଲି, ଯେମିତି ଚିକେନ୍ କଷା, ଭାତ, ଡାଲି ବନେଇଥିଲି। ମୁଁ ଏକ୍ସଟ୍ରା ବନେଇଥିଲି, ଯେଉଁଟାକି ମୋତେ ସନ୍ଧ୍ୟାବେଳେ ଯେମିତି ବନେଇବାକୁ ନ ପଡ଼େ, କାହିଁକିନା ମୋତେ ପଢ଼ିବାର ଥିଲା। 2ଟାରୁ 3ଟା ସବଜେକ୍ଟ ମୋର ପଢ଼ିଦେଲି, ସେଇ ଲାଗି ଏବେ ଟିକେ ଯିବା ଖାଇବା ପତ୍ର ଖାଇବା। ତାପରେ ଆସିକି ଗୋଟେ ଜିନିଷ କରିବା, ଆଉ ସେ ହେଉଛି ପଢ଼ାପଢ଼ି କରିବା ଅଛି, ଆଉ କିଛି ନାହିଁ। ବା ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇକିରି ଆରାମ ପଢ଼ାପଢ଼ି କରିବା। ଏତିକି କଥା ଦେଖିପାରୁଥିବେ, ପୁରା ବହୁତ ବନିଗଲା ସିଙ୍ଗ। ଏତିକି କଥା, ଚାଲନ୍ତୁ ଯିବା ଖାଇବା ପତ୍ର ଷ୍ଟାର୍ଟ କରିବା। ତ ଆଜି ଦିନ ଏମିତି ପଳେଇଲା, ଜଣାପଡ଼ିଲାନି କିଛି, କାହିଁକିନା ଆଜି ଟିକେ ପଢ଼ାପଢ଼ିରେ ବେଶୀ ଫୋକସ୍ ଥିଲା ସେ ଲାଗି। ଆଉ ତା ସହିତ ଦିନଟା ଭଲ ଗଲା, କାହିଁକିନା ପଢ଼ାପଢ଼ିରେ ଗୋଟେ ଭଲ ଲାଗିଲା ଆଜି। ବହୁତ ବହୁତ ଟାଇମ୍ ପରେ, ବହୁତ ଦିନ ପରେ ଗୋଟେ ଶାନ୍ତିରେ ପଢ଼ିଲି, ପୁରା ଫୁଲ୍ ମସ୍ତି ସହିତ। ହେଲେ ଆଜି ଟିକେ ବ୍ଲଗ୍ ବି ବେଶୀ ଭଲସେ ବନେଇ ହେଲାନି। ଆଜ୍ ୟୁଜୁଆଲ୍ ଖାଇବା ପତ୍ର ବେଶୀ ରହିଲା, ଡେଲି ବେସିସ୍ରେ ଯେମିତି ହୁଏ। ଟ୍ରାଏ ଅଛି କାଲି ଭଲସେ କରିବା କିଛି ବ୍ଲଗ୍। ଏତିକି କଥା, ଚାଲନ୍ତୁ ଏବେ ଏତିକି କହି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଜରୁର ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓକୁ ଭଲ ଲାଗିଲା।